ଯେଉଁମାନେ ଡେଲି କଟନ୍ ଶାଢ଼ୀ ପିନ୍ଧନ୍ତି, ସେମାନଙ୍କ ପାଇଁ ମାନେ ଆଉ ଗୋଟେ ଅପସନ୍ ରହୁଛି। ଫ୍ୟାମିଲି, କେମିତି ଅଛନ୍ତି? ଆଜିର ଏଇ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ତ ଯେମିତିକି ଆପଣମାନଙ୍କୁ ସୂତାଶାଢ଼ି ହଲ୍ ଭଲ ଲାଗେ, ତ ସେଇ ଅନୁସାରେ ଆପଣଙ୍କୁ କିଛିଟା ଅଲଗା ଅପସନ୍, ଯେଉଁଟାକି ଆପଣ ଅଲ୍ ସିଜନ୍ରେ ପିନ୍ଧିପାରିବେ, ସେଇଭଳି କିଛିଟା କଟନ୍ ଶାଢ଼ୀର ହଲ୍ ମୁଁ ନେଇକି ଆସିଛି। ତା ଭିତରେ ଆପଣଙ୍କୁ ହ୍ୟାଣ୍ଡଲୁମ୍ ମିଳିଯିବ, ଖଦି କଟନ୍ ମିଳିଯିବ, ତା ସାଙ୍ଗରେ ଲାଇନନ୍ ବି ମିଳିଯିବ। କଟନ୍ ଉପରେ ରହିବ, ଜଷ୍ଟ ହାଲକା ମିକ୍ସ ଟାଇପ୍ର ରହିବ। ଯଦି ଭଲ ଲାଗେ, ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ, କାରଣ ଏଇଠି ଆପଣଙ୍କୁ ବହୁତ ୟୁଜଫୁଲ୍ ଭିଡ଼ିଓ ହିଁ ମିଳିବ। ତ ଚାଲନ୍ତୁ, ଗୋଟାଏ ଗୋଟାଏ ଓପନ୍ କରି। ଯେଉଁ ଶାଢ଼ୀଟା ଦେଖିପାରୁଥିବେ, ପିଙ୍କ କଲର୍ ଉପରେ ମୋତେ ରିସିଭ୍ ହେଇଛି। ତ ଏଇଟା ମାନେ ସାଇଡ଼୍ରେ ଯେତିକି ସୁନ୍ଦର ଦେଖାହେଉଥିଲା, ରିସିଭ୍ ବି ସେତିକି ସୁନ୍ଦର ହେଇଛି। ଆଉ ଏଇଟା ମୁଁ ଆପଣଙ୍କୁ କହୁଛି, ୟାର ମେଟେରିଆଲ୍ ରହୁଛି ମାନେ କଟନ୍ର, ଯେଉଁଟା ଟିକେ ଲାଇନନ୍ ମିକ୍ସ, ବହୁତ ସଫ୍ଟ ଅଛି। ଯେମିତି ଆପଣଙ୍କୁ ମୁଁ କହିଛି, ମାନେ ହ୍ୟାଣ୍ଡଲୁମ୍ ଭିଡ଼ିଓରେ ଆପଣଙ୍କୁ କହିଛି, ତାର ଫିଲିଂଟା ଯେମିତି ଆପଣ କଟନ୍ ଶାଢ଼ୀରେ ଫିଲ୍ ହୁଏ, ସେଭଳି ସଫ୍ଟନେସ୍ ଅଛି। ଆଉ ବାକି ସାଇଡ଼୍ରେ ମୁଁ ଫଟୋ ଆଉ ଟ୍ରାଏ ଅନ୍ ଲଗେଇ ଦେଉଛି, ଆପଣଙ୍କୁ ବେଶୀ କ୍ଲିୟର ହେଇଯିବ। ଫୁଲି ଓପନ୍ କରିକି ଏଇ ଯେଉଁ ଶାଢ଼ୀଟା ଆପଣଙ୍କୁ ଦେଖାଉଛି, ଏଇଟା ଫୁଲ୍ ବଡ଼ିରେ ମାନେ ପ୍ରିଣ୍ଟେଡ୍ ୱାର୍କ ହେଇଛି, ବହୁତ ସୁନ୍ଦର। ଆଉ ଏଇଟା ବେବି ପିଙ୍କ କଲର୍ରେ ରିସିଭ୍ ହେଇଛି। ପୁରା ମାନେ ବହୁତ ବଢ଼ିଆ ଲାଗିବ ପିନ୍ଧିଲା ପରେ। ଆପଣ ମୁଁ ଯେମିତି କହିଛି, ଏଇ ଶାଢ଼ୀ ଗୁଡ଼ାକ ଆପଣଙ୍କୁ ମାନେ ଅଲ୍ ପର୍ପଜ୍ ପାଇଁ ସର୍ଭ କରିବ। ଆପଣ ଘରେ ବି ପିନ୍ଧନ୍ତୁ କିମ୍ବା ବାହାରେ ଅଫିସରେ ଟ୍ରାଭେଲ୍ କରନ୍ତୁ, ସବୁ ପାଇଁ କମ୍ଫର୍ଟେବୁଲ୍ ରହିବ ଆଉ କିଛି ବି ଇରିଟେଟ୍ କରିବନି ବଡ଼ିରେ। ଆଉ ୟାର କଲର୍ ଯିବାର ସମ୍ଭାବନା ବହୁତ କମ୍, କାରଣ ମୋ ପାଖରେ ଏଇ ଶାଢ଼ୀ ଅଛି, ବିଲକୁଲ ବି କଲର୍ ଯାଏନି। ଆଉ ୟାର ସଫ୍ଟନେସ୍ଟା ଯେତିକି ଏବେ ହାତରେ ଲାଗୁଛି, ଧୋଇଲା ପରେ ଇଏ ଆହୁରି ସଫ୍ଟ ଲାଗେ। ଏଇ ଟାଇପ୍ର ଶାଢ଼ୀ ଗୁଡ଼ାକ ବହୁତ ଲଙ୍ଗ୍ ଲାଷ୍ଟିଂ। ବାନ୍ଧଣୀ ୱାର୍କ ହେଇଛି, ଯେଉଁଟାକି ବହୁତ ଭଲ ଲାଗୁଛି ଆପଣଙ୍କୁ। ଯେଉଁଟା ମୋତେ ଲାଗୁଛି ଏଇଟା ବ୍ଲାଉଜ୍ ପିସ୍ ଦିଆହେଇଛି, କାରଣ ଷ୍ଟାର୍ଟିଂଟା ଦେଖିପାରୁଥିବେ, ଏଇଟା ଟିକେ ଅଲଗା ୱାର୍କ ଅଛି। ଆଉ ବାକି ଆଗକୁ ଗଲେ ଆମର ବାନ୍ଧଣୀ ୱାର୍କ ଷ୍ଟାର୍ଟ ହେଉଛି। ମୋତେ ଲାଗୁଛି ଏଇଟା ବ୍ଲାଉଜ୍ ପିସ୍। ସେଥିରେ ତ କିଛି ଲେଖା ନଥିଲା। ଏତିକି ଆମର 80 CM ଯେଉଁ ଦିଆହେଇଛି, ଏଇଟା ବ୍ଲାଉଜ୍ ପିସ୍ ଅଛି। ତାପରେ ଆପଣଙ୍କର ଫୁଲ୍ ବଡ଼ିରେ ରହୁଛି ବାନ୍ଧଣୀ ୱାର୍କ, ଯେଉଁଟାକି ଆପଣଙ୍କର ଦେଖିପାରୁଥିବେ, ଏଇଟା ଫୁଲ ଫୁଲ ଟାଇପ୍ର ହେଇଛି, ଯେଉଁଟାକି ଟାଏ ଆଣ୍ଡ ଡାଏ ସେଇ ୱାର୍କ ହେଇଛି, ଯେଉଁଟାକି ବହୁତ ଭଲ ଲାଗୁଛି। ଆଉ ଏଇଟା ମାନେ ପୁରା ବଡ଼ି ସାରା ଆପଣଙ୍କୁ ବାନ୍ଧଣୀ ୱାର୍କ ମିଳୁଛି, ଯେଉଁଟାକି ବହୁତ ଲୁକ୍ ବଢ଼ିଆ କ୍ରିଏଟ୍ କରିଦେବ, ଏକଦମ ଏଲିଗେଣ୍ଟ ଲୁକ୍ କ୍ରିଏଟ୍ କରିବ। ପୁରା ଫୁଲ୍ ବଡ଼ିରେ ଆପଣ ଦେଖିପାରୁଥିବେ, ଏଣ୍ଡ ଯାଏଁ ହିଁ ବାନ୍ଧଣୀ ୱାର୍କ ହେଇଛି। କାନି ଏମିତି ମିଳୁଛି, ଜଷ୍ଟ ଅଳ୍ପ ମାନେ ଫ୍ଲାୱାର ପ୍ରିଣ୍ଟ ଉପରେ ଏମିତି ବଡ଼ିରେ ପକେଇଲେ କିଛି ଏମିତି ଲୁକ୍ଟା କ୍ରିଏଟ୍ ହେବ। ହୋଲ୍ ବଡ଼ିରେ ବାନ୍ଧଣୀ ୱାର୍କ ସାଙ୍ଗରେ ୟାର ଯେଉଁ ୱାର୍କଟା ହେଇଛି, ଆପଣଙ୍କୁ ପୁରା ବାଟିକ୍ ପ୍ରିଣ୍ଟ ଭଳିଆ ଲାଗିବ, କିନ୍ତୁ ଏଇଟା ଏମିତି ନର୍ମାଲ ପ୍ରିଣ୍ଟ, ବହୁତ ସୁନ୍ଦର ଲାଗୁଛି। ଆଉ ଓଭରଅଲ୍ ଏ ଶାଢ଼ୀଟା ମାନେ ମୁଁ କହିପାରିବି, ଆପଣ ବ୍ଲାଇଣ୍ଡଲି ନେଇପାରିବେ, କାରଣ କ୍ୱାଲିଟି ବହୁତ ବଢ଼ିଆ ଅଛି ଯେଉଁ ପ୍ରାଇସ୍ ଆପଣ ପେ କରୁଛନ୍ତି। ହଁ, ଏଇଟା ଟିକେ ମାନେ 400 ବୋଧେ କ୍ରସ୍ କରିଛି, କିନ୍ତୁ କ୍ୱାଲିଟି ସେଇ ଅନୁସାରେ ଆପଣଙ୍କୁ ଦିଆହେଇଛି। ଆପଣ ଚାହିଁଲେ ସବୁ ଲିଙ୍କ୍ ରହୁଛି ଡେସ୍କ୍ରିପସନ୍ରେ, ଆପଣ ଯାଇକି ସେଟ୍ ଚେକ୍ କରିପାରନ୍ତି। ଯେଉଁମାନଙ୍କୁ ଲିଙ୍କ୍ ପାଇବାରେ ଅସୁବିଧା, ସେମାନେ ଯାଇକି ଲିଙ୍କ୍ ଲେଖନ୍ତୁ କମେଣ୍ଟରେ, ମୁଁ ସେମାନଙ୍କୁ ଲିଙ୍କ୍ ପଠାଇଦେବି। ଓଭରଅଲ୍ ଶାଢ଼ୀଟି ମୋତେ ବହୁତ ଭଲ ଲାଗିଛି। ଆପଣଙ୍କର ବ୍ଲାଉଜ୍ ପିସ୍ ଦିଆହେଇଛି, ଯେ ଚାହିଁବେ ବ୍ଲାଉଜ୍ ମାନେ ସିଲେଇ କରିକି ପିନ୍ଧିପାରିବେ, ନହେଲେ ମୁଁ ଆପଣଙ୍କୁ ଗୋଟେ ଅପସନ୍ ଏବେ ଦେଇଦେବି, ତ ଆପଣ ମିକ୍ସ ମ୍ୟାଚ୍ କରିପାରିବେ। ତ ଚାଲନ୍ତୁ ଦେଖିବା ନେକ୍ସଟ। ଶାଢ଼ୀଟି ନେଇଥିଲି, ତ ମୁଁ ବ୍ଲାଉଜ୍ଟି ଚଏସ୍ କରିଥିଲି ଗୋଟେ ମାନେ ସେଇ ବେବି ପିଙ୍କ କଲର୍ର। ତ ଏଇଟା ମୁଁ ସବୁ ଓପନ୍ କରିକି ଏବେ ଦେଖାଉଛି ଆପଣଙ୍କୁ ଏଇଥିପାଇଁ, କାରଣ ସେଥିରେ ବହୁତ ଟାଇମ୍ ଯାଉଛି। ଏଇଟା ଏବେ ଆଜି ରିସିଭ୍ ହେଲା, ତ ସେଇଥିପାଇଁ ମୁଁ ଏଇଟା ଓପନ୍ କରିନି। ବାସ୍ ଓପନ୍ କରିକି ଆପଣଙ୍କୁ ଦେଖାଉଛି। ପୁରା ବେବି ପିଙ୍କ କଲର୍ ଉପରେ ତାର ଯେମିତି ବାନ୍ଧଣୀ ୱାର୍କ ହେଇଛି, ମୋତେ ଏଇଟା ସେଭଳିଆ ଦେଖାହେଉଥିଲା। ଏଇଟା ଷ୍ଟ୍ରେଚେବୁଲ୍ ବ୍ଲାଉଜ୍ ଦେଖିପାରୁଥିବେ। ଏଇଟା ଆପଣଙ୍କୁ ଯେତିକି ଷ୍ଟ୍ରେଚେବୁଲ୍ ବ୍ଲାଉଜ୍ ଦେଖିଛି ସେଇଭଳିଆ। ଆଉ ଏଇ ସେଲର ମୁଁ ନେଇସାରିଛି, ୟୁଜ୍ ବି କରିଛି, କ୍ୱାଲିଟି ଏକଦମ ଟପ୍ ନଚ୍ ଥାଏ। ଆଉ ଏ ସେଲର ନାଁ ହେଉଛି ପାର୍ଥ ଏଣ୍ଟରପ୍ରାଇଜେସ୍, ଯେଉଁଟାକି ବହୁତ ଭଲ କ୍ୱାଲିଟିର ବ୍ଲାଉଜ୍ ତାଙ୍କର ଆସେ। ତ ଗୋଟେ ନୁହେଁ, ଦୁଇ ତିନିଟା ବୋଧେ ମୁଁ ଆଣି ସାରିଲିଣି, ଆଉ କ୍ୱାଲିଟି ବହୁତ ଭଲ ଥାଏ। ଷ୍ଟ୍ରେଚେବୁଲ୍ ବ୍ଲାଉଜ୍ କଥା ଆସିଲେ ମୋତେ ସେଇ ସେଲରଟା ଟ୍ରଷ୍ଟେଡ଼ ଲାଗେ। ଆପଣ ଚାହିଁଲେ ନେଇପାରିବେ। ମୋର ସାଇଜ୍ ହିସାବରେ ମୁଁ ନେଇଛି। ସେଇଟା ଆପଣଙ୍କୁ ବହୁତ ସାରା ସାଇଜ୍ ଆଭେଲେବୁଲ୍ ଅଛି, ବହୁତ ସାରା କଲର୍ ବି ଆଭେଲେବୁଲ୍ ଅଛି। ଆପଣ ଚାହିଁଲେ ସେଇଠି ଯାଇକି ଚୁଜ୍ କରିପାରିବେ। ଦେଖିପାରୁଥିବେ ଯେ ଏଇଟା ହେଉଛି ଛୋଟ ସ୍ଲିଭ୍ ଉପରେ ନେଇଛି। ତ ଯେହେତୁ ମଡ଼େଲଟା ପିନ୍ଧିଥିଲା ବୋଧେ ଛୋଟ ବ୍ଲାଉଜ୍ଟା, ମୁଁ ଭାବିଲି ଆପଣଙ୍କୁ ସେଇଭଳିଆ ଟାଇପ୍ର ଗୋଟେ ମିକ୍ସ ମ୍ୟାଚ୍ କରିକି ଦେଖେଇଲେ ଆପଣଙ୍କୁ ଭଲ ଲାଗିବ, ତ ସେଇଥିପାଇଁ ନେଲି। ଯେଉଁମାନେ ବ୍ଲାଉଜ୍ ସିଲେଇ ଫରରେ ନଥାନ୍ତି, ତ ସେମାନଙ୍କ ପାଇଁ ଗୋଟେ ଭଲ ହେବ। ଦେଖିପାରୁଥିବେ, ଯେମିତି ବାନ୍ଧଣୀ ୱାର୍କ ମୋ ସେଇ ଶାଢ଼ୀରେ ହେଇଛି, ତ ସେଇ ଟାଇପ୍ରେ ୱାର୍କଟା ଏଇଭଳିଆ ଆସିଛି, ଯେଉଁଟାକି ଟିକେ ଗ୍ଲିଟେରୀ ଲୁକ୍ ଦେଉଛି, ବହୁତ ଭଲ ଲାଗୁଛି, ଛୋଟ ଛୋଟ ୱାର୍କ। ଆଉ ଫ୍ରଣ୍ଟଟା ଦେଖିପାରୁଥିବେ, ସବୁ ଷ୍ଟ୍ରେଚେବୁଲ୍ ବ୍ଲାଉଜ୍ ଗୁଡ଼ା ଆମର ପ୍ରିନ୍ସେସ୍ କଟ୍ ଉପରେ ଥାଏ। ତ ପ୍ରିନ୍ସେସ୍ କଟ୍ ଆଉ ନେକ୍ ହେଉଛି ଆମର ରାଉଣ୍ଡ, ବହୁତ ନର୍ମାଲ୍ ଅଛି, ବହୁତ ସଫ୍ଟ ଅଛି। କ୍ୱାଲିଟି ତ କହିଲି, ମୁଁ ୟାକୁ ୟୁଜ୍ କରିସାରିଛି, ମାନେ ଏଇ ସେଲରଠୁ ମୁଁ କହିପାରିବି, ଆପଣ ନେଇପାରିବେ। ବାକି ଟ୍ରାଏ ଅନଲେ ଆହୁରି ବୁଝା ପଡ଼ିବ। ମୁଁ ଯେଉଁ ଟ୍ରାଏ ଅନ୍ଟା ଆପଣଙ୍କୁ ଦେଉଛି, ତାକି ଆପଣ ଜାଣିପାରିବେ ଏଇଟା ଲୁଜ୍ ହେଉଛି କି ମାନେ ଆପଣଙ୍କୁ ଫିଟ୍ ଆସିବ। ତ ତେଣୁକରି ଲାଇକ୍ ନିହାତି କରିବେ, ଆଉ ଯଦି ଭିଡ଼ିଓ ଭଲ ଲାଗୁଛି, ବହୁତ ସାରା ସେୟାର କରନ୍ତୁ, ଆପଣ ଫ୍ରେଣ୍ଡ ରିଲେଟିଭ୍ରେ ନିହାତି ୟୁଜଫୁଲ୍ ରହିବ। ମୋତେ ବ୍ଲାଉଜ୍ଟା ବହୁତ ଭଲ ଲାଗିଛି, ଆଉ ଆପଣଙ୍କୁ ଯଦି ଭଲ ଲାଗୁଛି ଆପଣ ଯେଉଁ ଶାଢ଼ୀଟା, ଏଇଟା ହେଉଛି ଖଦି କଟନ୍ ଉପରେ। ଆଉ ଏଇ ଶାଢ଼ୀଟା ବହୁତ ଆଗରୁ ଭାଇରାଲ୍ ଥିଲା ଇନଷ୍ଟାଗ୍ରାମରେ, ଯେଉଁଟାକି ମାନେ ରେନବୋ ଟାଇପ୍ର ଡିଜାଇନଟା ଆସେ। ଆଉ ଏଇଟା ମାନେ ମଡ଼େଲ ନା ମନେ ନାହିଁ, ମାନେ ଗୋଟେ ମଡ଼େଲ ସବୁବେଳେ ପିନ୍ଧେ ଏଇଟା, ଯେଉଁଟା ମୁଁ ଦେଖିଛି, ମୋତେ ବହୁତ ଭଲ ଲାଗେ, କିନ୍ତୁ କଷ୍ଟଲି ଥିଲା ଯେତେବେଳେ ଦେଖୁଥିଲି। ତ ଏବେ ମୋତେ ଆମ ହାତରେ ରିସିଭ୍ ହେଇଛି ଆଉ ଏତେ ସୁନ୍ଦର ଲାଗୁଛି। ଆ ଲୁକ୍ଟା ପୁରା ଓପନ୍ କଲା ପରେ ଆହୁରି ଜାଣିପାରିବେ। ଖାଲି ଏତିକି ଉପରୁ ଦେଖିଥାନ୍ତି, ରେନବୋ ଡିଜାଇନ୍ ଉପରେ ବହୁତ ବଢ଼ିଆ ଲାଗୁଛି, ପିଓର ହ୍ୟାଣ୍ଡଲୁମ୍। ଆଉ ଏଇଟା ବୋଧେ ସେଇ 300 ସମଥିଙ୍ଗ ରହିବ। ବହୁତ କ୍ୱାଲିଟି ବହୁତ ଭଲ ଅଛି। ଓପନ୍ କରିକି ଦେଖିପାରୁଥିବେ, ଆପଣଙ୍କର ବ୍ଲାକ୍ ଆଉ ମଝିରେ ରେନବୋ ଆଉ ତଳେ ବି ସେଇ ବ୍ଲାକ୍, ଦୁଇଟା ଯାକ ଡିଜାଇନରେ ଶାଢ଼ୀଟା ମାନେ ଲୁକ୍ଟା ଆପଣ ମଡ଼େଲ ପିନ୍ଧି କେତେ ସୁନ୍ଦର ଲାଗିବ, ଆପଣ ନିଜେ ମାନେ ଇମାଜିନ୍ କରିପାରୁଥିବେ। ପୁରା ମଲମଲ କଟନ୍ କ୍ୱାଲିଟି ଏଇଟା ପୁରା, ମାନେ ଆପଣ ଅଲ୍ ସିଜନ୍ରେ ପିନ୍ଧିବେ। ମୁଁ କହିଲି ତ, ଯେତିକି ବି ଶାଢ଼ୀ ନେଇଛି ହାଲକା, ଅଲ୍ ସିଜନ୍ରେ ପିନ୍ଧିବେ। ବେସିକାଲି ଆପଣ ଆଗକୁ ଯେହେତୁ ସମର ଆସୁଛି, ତ ଆପ୍ରୋପ୍ରିଏଟ୍ ଆପଣ ପିନ୍ଧିପାରିବେ ଫୁଲ୍ ଡେ, କୌଣସି ଇରିଟେସନ୍ ଲାଗିବନି ବଡ଼ିରେ। ଆଉ ସଫ୍ଟନେସ୍ ତ ବହୁତ ବଢ଼ିଆ ଅଛି। ତା ସାଙ୍ଗରେ କ୍ୱାଲିଟି କଥା, ପ୍ରାଇସ୍ ରେଞ୍ଜ ହିସାବରେ ମୁଁ କହିବି ତ ବହୁତ ବଢ଼ିଆ ଲାଗୁଛି। ଫୁଲ୍ ବଡ଼ିରେ ଏମିତି ରେନବୋ ଆଉ ବ୍ଲାକ୍ ମାନେ ଦୁଇଟା ବର୍ଡ଼ରରେ କାମ ହେଇଛି। ଆଉ ତା ସାଙ୍ଗରେ ଆପଣଙ୍କୁ ଦେଖିପାରୁଥିବେ, ଲେନ୍ଥ ବି ବହୁତ ବଢ଼ିଆ ଦିଆହେଇଛି। ମୁଁ ତ ପୂର୍ବ ମାନେ ହ୍ୟାଣ୍ଡଲୁମ୍ ହଲ୍ରେ ଆପଣଙ୍କୁ କହୁଛି, ସେଇଠି ମାନେ ଯେମିତି ଆମର ନର୍ମାଲ୍ କଟନ୍ ଶାଢ଼ୀରେ ପାଞ୍ଚଟା ପ୍ଲିଟ୍ସ ହୁଏ, ସେଠି ସାତଟା ଆଠଟା ବି ପ୍ଲିଟ୍ସ ହେଇଯାଉଥିଲା। ମାନେ ସେଇଟା ଗୋଟେ ମାନେ ନୂଆ କଥା ମୋ ପାଇଁ, କାରଣ ମୁଁ କେବେ ବି ଏତେ ପ୍ଲିଟ୍ସ ହୁଏନି, ଯେଉଁଟାକି ପ୍ଲିଟ୍ସଟା ଅଧିକ ରହିଲେ ଶାଢ଼ୀରେ ତ ଶାଢ଼ୀର ଲୁକ୍ଟା ବହୁତ କ୍ଲିୟର ହୁଏ, ମାନେ ବହୁତ ଭଲ ଲୁକ୍ଟା କ୍ରିଏଟ୍ ହୁଏ। ତ କାନି ଦେଖିପାରୁଥିବେ, ପୁରା ଫୁଲ୍ ବଡ଼ିରେ ଏମିତି କାମ ହେଇ ହେଇକି ଆସିକି ମଝିରେ ଦେଖିପାରୁଥିବେ ପୁରା ରେନବୋର ଗୋଟେ ହାଇଲାଇଟ୍ କରାହେଇଛି, ଯେଉଁଟାକି ଫୁଲ୍ ରେନବୋକୁ ଗୋଟେ ପ୍ଲସ୍ ଟାଇପ୍ର ଚିହ୍ନ ହେଇକି ଏଇଠି ଆପଣଙ୍କର ଟ୍ୟାସେଲ୍ ୱାର୍କ ମିଳୁଛି। ତ ସବୁଗୁଡ଼ା କହୁଛି ଆପଣଙ୍କ ସର୍ଟସରେ ହଉ କି ଯେଉଁଠି ହଉ, ଆପଣ ଟ୍ରାଏ ଅନ୍ଟା ଦେଖିବେ। ଟ୍ରାଏ ଅନ୍ଟା ଦେଖିଲେ ଆପଣ ଜାଣିପାରିବେ ଶାଢ଼ୀଟା ଆକ୍ଚୁଆଲି ଲୁକ୍ କେମିତି କ୍ରିଏଟ୍ ହେଉଛି। ମୁଁ କାନି ବି ଦେଖେଇ ଦେଉଛି ଆପଣଙ୍କୁ କାନି କେମିତି ଅଛି। ଓଭରଅଲ୍ ଶାଢ଼ୀଟା ମୋତେ ବହୁତ ଭଲ ଲାଗିଛି। ସଫ୍ଟନେସ୍ କଥା କୁହନ୍ତୁ, କ୍ୱାଲିଟି କଥା କୁହନ୍ତୁ, ପ୍ରାଇସ୍ ରେଞ୍ଜ କଥା କୁହନ୍ତୁ, ସବୁଥିରେ ଏଇ ଶାଢ଼ୀ ଆପଣଙ୍କୁ ମାନେ ଲାଇକ୍ ହିଁ ଆସିବ। କିଛି ମାନେ ମୋତେ ଲାଗୁନି କିଛି ଖରାପ ଅଛି ଶାଢ଼ୀଟା। ଯଦି ଆପଣମାନଙ୍କୁ ସୂତାଶାଢ଼ି ପରେ କୌଣସି ଅପସନ୍ ବାଛିବାର ଅଛି, ଏଇ ଶାଢ଼ୀ ଆପଣଙ୍କ ପାଇଁ ଗୋଟେ ସେକେଣ୍ଡ ଅପସନ୍ ହେବ। ଯଦି ଆପଣଙ୍କୁ ପସନ୍ଦ, ଆପଣ ଯାଇକି ଦେଖିପାରନ୍ତି କେମିତି ଅଛି। ସେଠି ରେଟିଂ ରିଭ୍ୟୁ ଭଲ ରହୁଛି, ଆପଣ ତାକୁ ବି ଚେକ୍ କରିପାରନ୍ତି। ତ ଓଭରଅଲ୍ ଶାଢ଼ୀ ମୋତେ ଭଲ ଲାଗିଛି। ନେକ୍ସଟ ଶାଢ଼ୀ ଚାଲନ୍ତୁ। ଡେଲି ୟୁଜ୍ରେ ଯେତେବେଳେ ଆମେ ମାନେ ଶାଢ଼ୀ ପିନ୍ଧନ୍ତି, ତା ସାଙ୍ଗରେ ଆମକୁ ବ୍ଲାଉଜ୍ ଦରକାର ହୁଏ। ତ ସମସ୍ତେ ତ ମାନେ ବ୍ଲାଉଜ୍ ଷ୍ଟିଚ୍ କରିକି ପିନ୍ଧନ୍ତିନି। ତ ସେଇ ଅନୁସାରେ ମୁଁ ଆପଣଙ୍କୁ ଷ୍ଟ୍ରେଚେବୁଲ୍ ବ୍ଲାଉଜ୍ ଗୋଟେ ଭଲ ଅପସନ୍ ହିସାବରେ ଆଣି ଦେଖାଏ। ତ ଏଇଟା ଗୋଟେ କମ୍ବୋ ନେଇଥିଲି, ଯେଉଁଟାକି ମୁଁ ୱେର୍ କରିଛି, ଆପଣ ଦେଖିପାରୁଥିବେ। ତ ଏଇଟା ଫାର୍ଷ୍ଟ ଟ୍ରାଏ ଅନ୍ ଅଛି, ମୁଁ ଆପଣଙ୍କୁ ଦେଖେଇଦେବି। ହାତରେ ୟାର ରହୁଛି ଆପଣଙ୍କର ଛୋଟ ଛୋଟ ଯେଉଁ ମାନେ କୁହନ୍ତି ଯେଉଁଟା ପ୍ଲସ୍ ଟାଇପ୍ର ଚିହ୍ନ ହେଇକି, ମାନେ ବହୁତ ବଢ଼ିଆ ଅଛି କ୍ୱାଲିଟି। ମୁଁ ଏଇଟା ଏଇଥିପାଇଁ ପିନ୍ଧିଥିଲି, ଆପଣଙ୍କୁ କହିପାରିବି ଫୁଲ୍ ରିଭ୍ୟୁ। ମୋତେ ଏଇଟା ଟିକେ ଫିଲ୍ ହେଉଛି କି ମୋ ସାଇଜ୍ ହିସାବରେ ଟିକେ କାନ୍ଧ ଢିଲା ଅଛି। ତ ସେଇଥିପାଇଁ ମୁଁ ଭାବିଲି କି ଯେହେତୁ କମ୍ବୋରେ ଆସିଛି, ଆପଣଙ୍କୁ ଟିକେ କହିଦେବି, କାରଣ ଦୁଇଟା ଯାକ ମୋତେ ଲାଗୁଛି ଆପଣଙ୍କୁ ଗୋଟେ ୟାର କମ୍ ସାଇଜ୍ ନେବାକୁ ପଡ଼ିବ, ଟିକେ ଲୁଜ୍ ଲାଗୁଛି ମୋତେ। ତ ସେଇ ହିସାବରେ ଏ ବ୍ଲାଉଜଟା ମୁଁ ଆପଣଙ୍କୁ କହିଦେଲେ, ବ୍ଲାକ୍ ବ୍ଲାଉଜଟା ଆପଣ ପିଙ୍କ ଜାଣିପାରିବେ, କମ୍ବୋରେ ଆସିଥିଲା। ତ ଦେଖିପାରୁଥିବେ, ଯେମିତି ଷ୍ଟ୍ରେଚେବୁଲ୍ ବ୍ଲାଉଜଟା ଥାଏ, ତ ସେଇଭଳିଆ ତାର ପ୍ରିନ୍ସେସ୍ କଟ୍ ଅଛି, ରାଉଣ୍ଡ ନେକ୍ ଉପରେ ଆପଣଙ୍କର ବ୍ୟାକ୍ରେ ସେମିତି ପ୍ଲେନ୍ ଟାଇପ୍ର। ଆଉ ବାକି ଏଇଟା ବହୁତ ସାରା ଶାଢ଼ୀରେ ଆପଣଙ୍କର ମିକ୍ସ ମ୍ୟାଚ୍ ହେଇଯିବ। ପିଙ୍କ ହେଇଗଲା, ବ୍ଲାକ୍ ହେଇଗଲା, ବହୁତ ସାଙ୍ଗରେ ମିକ୍ସ ମ୍ୟାଚ୍ ହେଇଯିବ। ଆଉ ୟାର ହାତଟା ଯେମିତି କାମଟା ଅଲଗା ଅଛି, ଏଇଟାରେ ଦେଖିପାରୁଥିବେ କେମିତି କାମଟା ଅଛି, ଫ୍ଲାୱାର ଫ୍ଲାୱାର ଟାଇପ୍ର, ନେଟ୍ର କାମ ହେଇଛି, କିନ୍ତୁ ଫ୍ଲାୱାର ଫ୍ଲାୱାର ଟାଇପ୍ର। ଏଇଟା ଆପଣଙ୍କର ଏଲ୍ବୋ, ଏଇ ଯେଉଁ କହୁଣୀ ଯାଏଁ ରହିବ, ଯେଉଁଟାକି ଲୁକ୍ଟା ବହୁତ ବଢ଼ିଆ କ୍ରିଏଟ୍ କରିଦେବ। ବହୁତ ମାନେ ଆପଣ ଡେଲି ୟୁଜ୍ରେ ବହୁତ ସାରା ବ୍ଲାଉଜ୍ ଯଦି ଦରକାର ଆପଣଙ୍କୁ ଷ୍ଟ୍ରେଚେବୁଲ୍ ବହୁତ ସାରା ଶାଢ଼ୀରେ ପେୟାର ଅପ୍ କରିବାର, ଏଇ ଦୁଇଟା ଆପଣଙ୍କୁ ଗୋଟେ ବେଟର୍ ଅପସନ୍ ହେବ। ତ ଲିଙ୍କରେ ଯାଇକି ଚେକ୍ କରିବେ, ଆପଣଙ୍କୁ ଆଉ ଅଲଗା କଲର୍ କମ୍ବିନେସନ୍, ଅଲଗା ସାଇଜ୍ରେ ବି ମିଳିଯିବ। ତ ବେଶୀ ନଲେଜ୍ ହେବା ପାଇଁ ଆପଣ ଯାଇକି ଲିଙ୍କରେ ନିହାତି ଚେକ୍ କରନ୍ତୁ। ଯଦି ଭଲ ଲାଗୁଛି, ଆପଣମାନେ ଡାଇରେକ୍ଟ ବାଇ କରନ୍ତୁ। ଏମିତି ୱିଶ୍ ଲିଷ୍ଟ କରିକି ରଖନ୍ତୁନି, କାରଣ ଯେଉଁ ପ୍ରଡ଼କ୍ଟ ଆପଣଙ୍କୁ ଦେଖା ହେବନି, ମୁଁ ଲିଙ୍କ୍ ଦେଇଥିବି, ଜାଣିବେ ଏଇଟା ଆଉଟ୍ ଅଫ୍ ଷ୍ଟକ୍। କାରଣ ଯେଉଁଟା ଆପଣଙ୍କୁ ପସନ୍ଦ ଆସୁଛି ମୁଁ ଦେଖାଉଛି, ପରେ ସେଇଟା ଷ୍ଟକ୍ରେ ଥିବ କି ନାହିଁ ମୁଁ କହିପାରିବିନି। ତେଣୁକରି ଯେଉଁଟା ପସନ୍ଦ ଆସୁଛି ଆପଣ ସାଙ୍ଗେ ସାଙ୍ଗେ ବାଏ କରନ୍ତୁ। ତ ଚାଲନ୍ତୁ ଦେଖିବା ଆଜିର ଲାଷ୍ଟ ପ୍ରଡ଼କ୍ଟ, ଆଜିର ଯେଉଁଟା ଲାଷ୍ଟ ଶାଢ଼ୀ। ତ ଏଇଟା ମାନେ ଆପଣଙ୍କୁ ବହୁତ ଭଲ ଲାଗିବ, ମାନେ ଲୁକ୍ଟା ଏତେ ସୁନ୍ଦର, ଆପଣଙ୍କ ମଡ଼େଲ ଲଗେଇଦେଲେ ଜାଣିପାରିବେ ଏତେ ସୁନ୍ଦର ଆସିଛି। ମାନେ ସଫ୍ଟନେସ୍, ଯେଉଁଟାକି ମଲମଲ କଟନର କ୍ୱାଲିଟିରେ ହିଁ ରିସିଭ୍ ହେଇଛି ମୋତେ। ଆଉ ଏଇଟା ମୋତେ ମଡ଼େଲର ମାନେ ପିନ୍ଧିଥିବାର ଯେତିକି ସୁନ୍ଦର ଲାଗୁଥିଲା, ମୋତେ ରିସିଭ୍ ହେଇଛି ତାଠୁ ବହୁତ ଭଲ। ମୁଁ ଫୁଲ୍ ଓପନ୍ କରିକି ଆପଣଙ୍କୁ ଆହୁରି ଡିଟେଲ୍ସ ଦେଇଦେଉଛି। ତ ଶାଢ଼ୀଟା ଦେଖିପାରୁଥିବେ, ଆପଣଙ୍କର ହ୍ୟାଣ୍ଡଲୁମ୍ରେ ଯେମିତିକି କାମ ଥାଏ, ଏଇଟା ବହୁତ ନିଟ୍ ଆଣ୍ଡ କ୍ଲିନ୍ କାମ ହେଇଛି। ପୁରା ହ୍ୱାଇଟ୍ର ଷ୍ଟ୍ରିପ୍ ଷ୍ଟ୍ରିପ୍ ଡିଜାଇନ୍ ବଡ଼ିରେ ପୁରା ଯାଇଛି। ଆପଣଙ୍କର ଯଦି କମ୍ ହାଇଟ୍ ଅଛି, ଏଇଟା ଆପଣଙ୍କୁ ମାନେ ହାଇଟ୍ଟା ଟିକେ ଆହୁରି ହାଇଟ୍ କରିକି ଦେଖେଇବ। ତ ସେଇ ଅନୁସାରେ କ୍ୱାଲିଟି ବହୁତ ବଢ଼ିଆ ଦିଆହେଇଛି ଆଉ ଲୁକ୍ଟା ତ ବହୁତ ସୁନ୍ଦର ହେଇଛି। ମୁଁ ଏଇଟା ଟ୍ରାଏ ଅନ୍ କରିସାରିଛି, ଯେଉଁଟାକି ମୁଁ ଆପଣଙ୍କୁ ତ ଆଡ଼୍ କରିଦେବି। ଏଇଟା ଟ୍ରାଏ ଅନ୍ କରିଛି ଆଉ ସାତ ଆଠଟା ପ୍ଲିଟ୍ ହେଇଯାଉଛି ଏଥିରେ। କିଛି ତ ବ୍ଲାଉଜ୍ ପିସ୍ ନାହିଁ କି କିଛି ବି ଲେଖା ନଥିଲା। ତ ଏଇଟା ବହୁତ ଲେନ୍ଥ ଅଛି ୟାର, ବହୁତ ଲେନ୍ଥ। ଆପଣ ଯଦି ଇଚ୍ଛା ବି ଚାହିଁଲେ ୟାକୁ କାଟିକି ବି ବ୍ଲାଉଜ୍ କରିପାରିବେ, ମାନେ ମାପିଦେବେ ଆପଣଙ୍କୁ ଯେତିକି ଶାଢ଼ୀଟା ଦରକାର, ଚାହିଁଲେ କରିପାରିବେ। ପୁରା ଫୁଲ୍ ବଡ଼ିରେ ଏମିତି କାମ ହେଇଛି। ୱାର୍କଟା ଆପଣଙ୍କୁ ଦେଖାଉଛି, ଦେଖିପାରୁଥିବେ କେତେ ସୁନ୍ଦର ଭାବରେ କାମଟା ହେଇଛି।
ପୁରା ପତଳା ପତଳା କାମ, ମାନେ ଏମ୍ବ୍ରଏଡ଼ରୀ ଯେଉଁଭଳିଆ କାମ ସେଭଳିଆ ତା ହ୍ୟାଣ୍ଡଲୁମ୍ କାମର କାମଟା ଆସେ। ଏଇଟା ପ୍ରିଣ୍ଟ ୱାର୍କ ନୁହେଁ, ଏଇଟା ହେଉଛି କାମ। ଏ ପଛପଟା ଆପଣ ଦେଖୁଛି, ଆଉ ୟାର ପଛପଟେ କିଛି ବାହାରିବାର କିଛି ଚାନ୍ସ ନାହିଁ। ଯଦି ଟିକେ ନୋକିଲା ଟାଇପ୍ର ମାନେ ଆପଣ ପିନ୍ଧୁଛନ୍ତି ଚୁଡ଼ି ଫୁଡ଼ି କି ନେକଲେସ୍, ଟିକେ ହୁଏତ ଇଧର ଉଧର ହେଇପାରେ, କିନ୍ତୁ ଏତେ ଲାଗିବନି, କାରଣ ଏ ପୁରା ଫିନିସିଂ ବହୁତ ବଢ଼ିଆ ଅଛି। ଓଭରଅଲ୍ ଶାଢ଼ୀରେ ଏମିତି ହିଁ କାମ ହେଇଛି। ଆଉ କାନିରେ ଆସିକି ଦେଖିପାରୁଥିବେ ପତଳା ପତଳା ଷ୍ଟ୍ରିପ୍ର କାମ ହେଇଛି, ଯେଉଁଟାକି ଶାଢ଼ୀର ଲୁକ୍ଟାକୁ ଆହୁରି ଏନହାନ୍ସ କରୁଛି। ଆପଣଙ୍କୁ ଏମିତି ଲୁକ୍ ୱାଇଜ୍ ପତଳା ଲାଗୁଥିବ, କିନ୍ତୁ ଶାଢ଼ୀ ପିନ୍ଧିଲା ପରେ ଆପଣଙ୍କୁ ନା ବେଶୀ ମୋଟା ନା ବେଶୀ ପତଳା ଲାଗିବ। ଟ୍ରାନ୍ସପାରେଣ୍ଟ ବିଲକୁଲ ବି ନୁହେଁ, କାରଣ ପିନ୍ଧିଲା ପରେ ଆପଣ ନିଜେ ଫିଲ୍ କରିପାରିବେ। ଏମିତି ଭିଡ଼ିଓରେ ଦେଖାହେଉଥିବ ଆପଣଙ୍କୁ ଟ୍ରାନ୍ସପାରେଣ୍ଟ, କିନ୍ତୁ ଟ୍ରାନ୍ସପାରେଣ୍ଟ ନୁହେଁ। ଦେଖିପାରୁଥିବେ ଟାସଲ ୱାର୍କ ଛୋଟ ଛୋଟ ହେଇଛି। ଓଭରଅଲ୍ ଶାଢ଼ୀଟି ଲୁକ୍ ୱାଇଜ୍ କୁହନ୍ତୁ, ପ୍ରାଇସ୍ ୱାଇଜ୍ କୁହନ୍ତୁ, ମୋତେ କୌଣସି ପ୍ରକାର ନିରାଶ କରିନି। ତ ଏଇ ଶାଢ଼ୀଟା ମୋତେ ମିଶୋରେ ଦେଖା ହେଇଥିଲା, କିନ୍ତୁ ସେ ମାନେ ଯେଉଁଟା ଆଉଟ୍ ଅଫ୍ ଷ୍ଟକ୍ ରହୁଛି, ମୋତେ ଯେଉଁଟା ଭଲ ଲାଗିଥିବ ମୁଁ ଯାଇ ଫ୍ଲିପକାର୍ଟରୁ ଆଣିଛି। ଏ ଲାଷ୍ଟ ଶାଢ଼ୀଟା ଆଜି ଫ୍ଲିପକାର୍ଟରୁ ନେଇଥିଲି, ଯେଉଁଟାକି ମୋତେ ବହୁତ ଭଲ ଲାଗିଛି। ଫ୍ଲିପକାର୍ଟରେ ବହୁତ ହ୍ୟାଣ୍ଡଲୁମ୍ କଟନ୍ ଆଉ ଆମର ଯେକୌଣସି କଟନ୍ ଶାଢ଼ୀ ଉପରେ ବହୁତ ସାରା ଅପସନ୍ ଅଛି। ଆପଣଙ୍କୁ ସେଥିପାଇଁ ମୁଁ ବହୁତ ସାରା ଅପସନ୍ ଦେଉଛି। ଯଦି ଆପଣଙ୍କୁ ଇଚ୍ଛା, ଆପଣ ଯାଇକି ବାଏ କରିପାରନ୍ତି, କାରଣ ଶାଢ଼ୀ ଗୋଟେ ସାଇଡ଼୍ ନୁହେଁ, ଆପଣ ଅଲଗା ସାଇଡ଼୍ ମାନଙ୍କରେ ଦେଖନ୍ତୁ କେତେ ମାନେ ଅପସନ୍ ରହୁଛି। ତ ସେଇ ଅନୁସାରେ ମୋତେ ଏଇଟା ଭଲ ଲାଗିଥିଲା ବୋଲି ମୁଁ ଆପଣଙ୍କୁ ସେୟାର କଲି। ଯଦି ୟାର ବି ମିଶୋରେ ମାନେ ଷ୍ଟକ୍ରେ ଆସିଯାଇଥିବ, ତାର ବି ଲିଙ୍କ୍ ଦେଇଦେବି, ଆପଣ ଯାଇକି ଚେକ୍ କରିପାରନ୍ତି। ଭିଡ଼ିଓ ଦେଖୁଛନ୍ତି ଯଦି, ଆପଣଙ୍କ ପାଖକୁ ଗୋଟେ ହାଇପ୍ ଅପସନ୍ ଯାଉଛି, ନିହାତି ହାଇପ୍ କରିଦେବେ। ଲାଇକ୍ ଯେମିତି ହାଇପ୍ ସେମିତି, କିଛି ସେମିତି ଡରିବାର ନାହିଁ। ଫ୍ରି ଆପଣଙ୍କ ପାଇଁ ସବୁ କିଛି ଫ୍ରି, ସବସ୍କ୍ରାଇବ୍, ସେୟାର ସବୁ କିଛି ଫ୍ରି, କିଛି ଡରିବାର ନାହିଁ। ତେଣୁକରି ଆପଣମାନେ ନିହାତି ହାଇପ୍ କରିଦେବେ। ନେକ୍ସଟ ଭିଡ଼ିଓରେ ଦେଖା ହବ, ଆଜି ପାଇଁ ରହିଲି, ନମସ୍କାର।